ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାନ୍ଦିଗୁଡ଼ା ଗ୍ରାମର ଆଦିବାସୀ ଧବଲୁ ସିସା ଓ ତାଙ୍କ ପତ୍ନୀ ସମରୀ ସିସାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଦମ୍ପତିଙ୍କ ସହ ସେମାନଙ୍କ ଝିଅକୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରଜା ଦମ୍ପତିଙ୍କୁ ଦିଲ୍ଲୀରେ ପାଳିତ ହେଉଥିବା ସାଧାରଣତନ୍ତ୍ର ଦିବସ ପରେଡକୁ ଦେଖିବା ପାଇଁ ରାଜ୍ୟ ସରକାର ମନୋନୀତ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କର ଦିଲ୍ଲୀ ଯିବା ଆସିବାର ସମସ୍ତ ଖର୍ଚ୍ଚ ବହନ କରିବା ସହ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବେ। ତେବେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବା ବ୍ୟତୀତ ଏହି ବଣ୍ଡା ଆଦିବାସୀ ଦମ୍ପତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ ସାଙ୍ଗରେ ମିଶିବା ପାଇଁ ଆମେ ଡେଲି ଯାଉଛେ। କେବେ ଡେଲି ନ ଯାଇଥିଲୁ, କେବେ ଆମର ମାଲକାନଗିରି ଜିଲ୍ଲା ବି ମାଲକାନଗିରି ଦେଖିନଥିଲୁ, ଜୟପୁର ବି ଦେଖିନଥିଲୁ, ଏବେ ଭୁବନେଶ୍ୱର ବି ଦେଖିନଥିଲୁ। ସେ ଉଡ଼ାଜାହାଜରେ ଯେଉଁ ଗଲେ ଅଛି, ସେ ଉଡ଼ାଜାହାଜରେ ଆମର ସାଉଣ୍ଡ ହେଲାଟାକୁ ଦେଖୁଛି, ତାକୁ ଦେଖିବି ନାହିଁ, ବଞ୍ଚିବି ନାହିଁ। ପ୍ରଧାନମନ୍ତ୍ରୀ ସାଙ୍ଗରେ ମିଶିବା ପାଇଁ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀ ଡାକିବା ପାଇଁ ଜାନୁଆରୀ 26କୁ ଆମର WS sir ମାନେ ଆମକୁ ବାସନ୍ତି। ଆମେ ଉଡ଼ାଜାହାଜ ବୋଲି ତଳୁ ଆମର ତଳୁ ଉପରକୁ ସାଉଣ୍ଡ କଲେ ଆମେ ଅନଉଥିଲୁ। ଏବେ ଯାଉଛି